ହ୍ୟାଲୋ ଫ୍ରେଣ୍ଡସ୍, ଦୀର୍ଘ 4 ବର୍ଷ ପରେ ଓଲିଉଡ଼ର ବଡ଼ ପରଦାକୁ କମ୍ବ୍ୟାକ୍ କରୁଛନ୍ତି ଓଲିଉଡ଼୍ ଅଭିନେତା ସବ୍ୟସାଚୀ ମିଶ୍ର। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ସବ୍ୟସାଚୀଙ୍କର ୟା ପୂର୍ବରୁ ଗୋଟିଏ ସିନେମା ହଲ୍ରେ ରିଲିଜ୍ ହେଇଥିଲା, ଯେଉଁଟାକି 2019 ମସିହା ନଭେମ୍ବର ମାସରେ ରିଲିଜ୍ ହେଇଥିଲା। ସିନେମାଟିର ନାଁ କ'ଣ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ବର୍ତ୍ତମାନ ସମୟରେ, ମାନେ ଏହି ବର୍ଷ ଗଣେଶ ପୂଜା ଉପଲକ୍ଷେ ସବ୍ୟସାଚୀଙ୍କର ଗୋଟିଏ ନୂଆ ଓଡ଼ିଆ ସିନେମା ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ସିନେମାର ଟାଇଟଲ୍ ରହିଛି ପୁଷ୍କରା। ପୁଷ୍କରା ସିନେମାଟି ହେଉଛି ଏକ ମୌଳିକ କାହାଣୀର ସିନେମା। ଏକ ଓଡ଼ିଆ ଉପନ୍ୟାସକୁ ନେଇ ପୁଷ୍କରା ସିନେମାଟି ପ୍ରସ୍ତୁତ କରାଯାଇଛି। ପୁଷ୍କରା ସିନେମାର ଷ୍ଟୋରି ଏବଂ ଡାଇଲଗ୍ସ ଲେଖିଛନ୍ତି ଶଙ୍କର ତ୍ରିପାଠୀ। ପୁଷ୍କରା ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ଶୁଭ୍ରାଂଶୁ ଦାସ। ଆଜି ପର୍ଯ୍ୟନ୍ତ ସବ୍ୟସାଚୀ ଯେତେ ବି ସିନେମା କରିଛନ୍ତି, ପୁଷ୍କରା ସିନେମାଟି ଏକ ଡିଫରେଣ୍ଟ କନସେପ୍ଟର ସିନେମା ହେବାକୁ ଯାଉଛି। ତରଙ୍ଗ ସିନେ ପ୍ରଡକ୍ସନ୍ସ ଏବଂ ଆର୍ ଆର୍ ଇଭେଣ୍ଟସର ମିଳିତ ଉଦ୍ୟମରେ ପୁଷ୍କରା ସିନେମାଟି ପ୍ରସ୍ତୁତ କରାଯାଇଛି। ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିଭୂତି ଭୂଷଣ ଗଡ଼ନାୟକ। ପୁଷ୍କରା ସିନେମାର ବିଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି ସବ୍ୟସାଚୀ ମିଶ୍ର, ସୁପ୍ରିୟା ନାୟକ, ଅଶ୍ରୁମୋଚନ ମହାନ୍ତି, ଚୌଧୁରୀ ବିକାଶ ଦାସ, ଅଳକା ଶତପଥୀ, ତ୍ରିଭୁବନ ପଣ୍ଡା, ପିଣ୍ଟୁ ନନ୍ଦ, ବିଜୟଲକ୍ଷ୍ମୀ ବିଜୟ, ଶମ୍ଭୁ ଶଙ୍କର, ଅନନ୍ତ, ଏମିତି ଅନେକ ନାମୀ ଦାମୀ କଳାକାର। ସୋ ଫ୍ରେଣ୍ଡସ୍, ଲକଡାଉନ୍ ପରେ ତରଙ୍ଗର ମଧ୍ୟ କୌଣସି ସିନେମା ହଲ୍ରେ ଆସିନଥିଲା ଏବଂ ଲକଡାଉନ୍ ପରେ ତରଙ୍ଗର ଏହି ହଲ୍ ସିନେମାଟି ଆସିବାକୁ ଯାଉଛି, ଯେଉଁଟାକି ପୁଷ୍କରା। ପୁଷ୍କରା ସିନେମାର ମୋସନ୍ ପୋଷ୍ଟର ତରଙ୍ଗ ସିନେ ପ୍ରଡକ୍ସନ୍ସର ୟୁଟ୍ୟୁବ୍ ଚ୍ୟାନେଲରେ ଆସିଯାଇଛି, ଆପଣମାନେ ଦେଖିପାରିବେ। ଏବଂ ପୁଷ୍କରା ସିନେମାର ଅଫିସିଆଲ ଟ୍ରେଲର ଆସନ୍ତା ସେପ୍ଟେମ୍ବର 1 ତାରିଖରେ ତରଙ୍ଗ ସିନେ ପ୍ରଡକ୍ସନ୍ସର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବାକୁ ଯାଉଛି, ଆପଣମାନେ ଦେଖିପାରିବେ। ଏବଂ ପୁଷ୍କରା ସିନେମାର ପୋଷ୍ଟର୍ସ ଆପଣଙ୍କୁ କେମିତି ଲାଗିଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ପୁଷ୍କରା ସିନେମାଟି ଆପଣମାନେ ସିନେମା ହଲ୍ରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତିକି ଥିଲା ଆଜିର ଅପଡେଟ୍। ଏବଂ ଏମିତି ସବୁ ଓଲିଉଡ଼ର ଲାଟେଷ୍ଟ ଅପଡେଟ୍ସ ଦେଖିବା ପାଇଁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।